ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ରବିବାର ଠାରୁ କଡ଼ାକଡ଼ି ହେଲା ଯାନବାହନ ଯାଞ୍ଚ, ଆଜିଠାରୁ ହେବ ଆହୁରି ଜୋରଦାର।
ସଂଶୋଧିତ ମୋଟରଯାନ ଆଇନ 2019କୁ ରବିବାର ଠାରୁ ରାଜ୍ୟରେ କଡ଼ାକଡ଼ି ଲାଗୁ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଇନ ଉଲ୍ଲଂଘନକାରୀକୁ ପୋଲିସ ଏବଂ ପରିବହନ ଅଧିକାରୀମାନେ ଧରି ଜୋରିମାନା କରିଛନ୍ତି। ଏହାକୁ ନେଇ କେତେକ ସ୍ଥାନରେ ଗାଡ଼ି ଚାଳକ ଏବଂ ପୋଲିସ ମଧ୍ୟରେ କଥା କଟାକଟି ହୋଇଛି। ଯାନବାହନର ଆନୁଷଙ୍ଗିକ କାଗଜପତ୍ର ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଜନସାଧାରଣଙ୍କୁ ଦୁଇଟି ପର୍ଯ୍ୟାୟରେ 6 ମାସ ସମୟ ଦେଇଥିଲେ। ଏହାର ଅବଧି ଫେବୃଆରୀ 29 ତାରିଖରେ ଶେଷ ହୋଇଥିଲା। ମାର୍ଚ୍ଚ 1ରୁ ଯାନବାହନ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଭାବରେ କରାଯାଇଛି। କେତେକ ସ୍ଥାନରେ ଗାଡ଼ି ଚାଳକମାନେ ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। କଟକ, ଭୁବନେଶ୍ୱର, ପୁରୀ ଏବଂ ରାଜ୍ୟର ଅନ୍ୟାନ୍ୟ ସହରରେ ଧରପଗଡ଼ ଆରମ୍ଭ ହୋଇଛି। ସରକାର ଟ୍ରାଫିକ୍ ସୁଧାର ପାଇଁ କେବଳ ଯାଞ୍ଚ ଉପରେ ଗୁରୁତ୍ୱ ଦେଉଛନ୍ତି।
ସୋମବାର ଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ପାର୍ଲାମେଣ୍ଟ ବଜେଟ ଅଧିବେଶନରେ ଦିଲ୍ଲୀ ଦଙ୍ଗା ହେବ ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ।
ବଜେଟ୍ ଅଧିବେଶନରେ ଦିଲ୍ଲୀର ସାମ୍ପ୍ରଦାୟିକ ଦଙ୍ଗାକୁ ବିରୋଧ କରି କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି। ଦଙ୍ଗା ନିୟନ୍ତ୍ରଣ କରିବାରେ ଦିଲ୍ଲୀ ପୋଲିସର ବିଫଳତା ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା ଦାବି କରିବ କଂଗ୍ରେସ। ଦିଲ୍ଲୀ ହିଂସା ଉପରେ ଆଲୋଚନା ଦାବି କରି ଦଳ ପକ୍ଷରୁ ଉଭୟ ଗୃହରେ ମୁଲତବୀ ପ୍ରସ୍ତାବ ନୋଟିସ୍ ଦିଆଯିବ ବୋଲି ଆଶା କରାଯାଉଛି। କଣ ପାଇଁ ଦିଲ୍ଲୀରେ ଦଙ୍ଗା ସୃଷ୍ଟି ହେଲା, ତାହାକୁ ନେଇ କଂଗ୍ରେସ ସରକାରଙ୍କୁ ପ୍ରଶ୍ନ କରିବ ବୋଲି ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରକାଶ କରିଛନ୍ତି। ସରକାର ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଦଙ୍ଗାକାରୀ ଏବଂ କିଛି ପୋଲିସ ଅଫିସରଙ୍କ ଭିତରେ ଭିତିରି ବୁଝାମଣା ପାଇଁ ଏଭଳି ହିଂସାକାଣ୍ଡ ଘଟି ବହୁ ସଂଖ୍ୟାରେ ଲୋକଙ୍କର ଜୀବନ ଗଲା ବୋଲି ଅଧୀର ଅଭିଯୋଗ କରିଛନ୍ତି। ଏଥିପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯିବ ବୋଲି ସେ କହିଛନ୍ତି।
ଆମେରିକାରେ କରୋନା ଭାଇରସ ସଂକ୍ରମଣ ଜନିତ ଦ୍ୱିତୀୟଙ୍କ ମୃତ୍ୟୁ, ସାରା ବିଶ୍ୱରେ ସଂକ୍ରମଣ ଆଶଙ୍କା।
କରୋନା ଭାଇରସ ସଂକ୍ରମଣରେ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା କଥା ରବିବାର ରାତ୍ରିରେ ୱାଶିଂଟନ ଷ୍ଟେଟ୍ର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ସିଟଲ ନିକଟରେ ଥିବା ଏକ ଡାକ୍ତରଖାନାରେ 70 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର କରୋନା ଭାଇରସ ସଂକ୍ରମଣ ଜନିତ ଦ୍ୱିତୀୟ ମୃତ୍ୟୁ ଘଟଣା। ଶୁକ୍ରବାର ଦିନ ଜଣେ ମଧ୍ୟବୟସ୍କ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। କରୋନା ଭାଇରସ ସଂକ୍ରମଣରେ ପୀଡ଼ିତ ହୋଇଥିବା ଜଣାପଡ଼ିବା ପରେ ଉଭୟଙ୍କୁ ସିଟଲର ପୂର୍ବାଞ୍ଚଳ ଅନ୍ତର୍ଗତ ୱାଶିଂଟନର କିର୍କଲାଣ୍ଡର ଏକ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ଏବେ ୱାଶିଂଟନ ଷ୍ଟେଟ୍ରେ 12 ଜଣ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ୱାଶିଂଟନ ଛଡ଼ା କାଲିଫର୍ଣ୍ଣିଆ, ଇଲିନଏସ୍, ରୋଡ୍ ଆୟାରଲାଣ୍ଡ, ନ୍ୟୁୟର୍କ ଆଦି ସ୍ଥାନରେ ମଧ୍ୟ ପୁଣି କେତେଜଣ ବ୍ୟକ୍ତି କରୋନା ଭାଇରସରେ ସଂକ୍ରମଣ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଛି।
ସିଏଏ ଅଧୀନରେ ସମସ୍ତ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତାର ଅଧିକାର ବୋଲି ଅମିତ୍ ଶାହା କଲେ ଘୋଷଣା।
ପଶ୍ଚିମବଙ୍ଗକୁ ଦିନିକିଆ ଗସ୍ତରେ ଯାଇଥିବା ବେଳେ ଅମିତ ଶାହା ଏହା କୋଲକାତାରେ କହିଛନ୍ତି, ଆମେ କୌଣସି ଶରଣାର୍ଥୀଙ୍କର ନାଗରିକତା ଛଡ଼ାଇ ନେବୁ ନାହିଁ। ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଭାବରେ ଅଧିକ ଜଣାଶୁଣା ଅମିତ ଶାହା ବିରୋଧୀ ଦଳମାନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳର ନେତାମାନେ ସିଏଏକୁ ନେଇ ଲୋକଙ୍କୁ ଭୁଲ ବାର୍ତ୍ତା ଦେଉଛନ୍ତି, କିନ୍ତୁ ମୁଁ ଦୃଢ଼ ଭାବରେ କହୁଛି ଯେ ସିଏଏ ଦ୍ୱାରା କୌଣସି ଶରଣାର୍ଥୀଙ୍କର ନାଗରିକତା ଯିବ ନାହିଁ, ବରଂ ଏହି ଆଇନ ନାଗରିକତା ପ୍ରଦାନ କରିବ। ଅମିତ ଶାହା କହିଛନ୍ତି, ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ିବ। ଦଳ 2021ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦୁଇ ତୃତୀୟାଂଶ ଭୋଟରେ ବିଜୟୀ ହେବ। ଗତ ଲୋକସଭା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ ଦ୍ୱିତୀୟ ବୃହତ ଦଳ ଭାବରେ ଉଭା ହୋଇଛି। ବିଜେପିକୁ 42ରୁ 18ଟି ଆସନରେ ବିଜୟ ମିଳିଛି, ଯେଉଁଠି ତୃଣମୂଳ ସରକାରକୁ 22ଟି ଆସନରେ ବିଜୟ ମିଳିଛି ବୋଲି ଶାହା କହିଛନ୍ତି।
କରୋନାର କରାଳ ରୂପରେ ଇଟାଲିରେ ଫସିଲେ 85 ଭାରତୀୟ ଛାତ୍ର, ସରକାରଙ୍କୁ ମାଗିଲେ ସହଯୋଗ।
ଉତ୍ତର ପାଭିଆ ସହରରେ ଏକ ସପ୍ତାହ ହେବ ଫସିଥିବା 85 ଜଣ ଭାରତୀୟ ଛାତ୍ର ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ସେମାନେ ସେଠାରୁ ଭାରତ ଫେରିଆସିବା ପାଇଁ ନିବେଦନ କରିଛନ୍ତି। ଇଟାଲୀରେ କରୋନା ଭାଇରସରେ 17 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। କିଛି ଭାରତୀୟ ଛାତ୍ର ସ୍ୱଦେଶ ଫେରିବାକୁ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ କରୋନା ଭାଇରସ ଯୋଗୁଁ ବିମାନ ବାତିଲ କରିଦିଆଯାଇଛି। ୟୁନିଭର୍ସିଟି ଅଫ୍ ପାଭିଆର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଜଣେ କର୍ମଚାରୀଙ୍କର ଦେହରେ କରୋନା ଭାଇରସ ପଜିଟିଭ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 15 ଜଣ କର୍ମଚାରୀଙ୍କୁ ଅଲଗା ରଖାଯାଇଛି। ଭାରତ ଯିବା ପାଇଁ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ବିମାନ ବାତିଲ ହୋଇଯାଇଛି। ନୂତନ ଟିକେଟ୍ ବହୁତ ମହଙ୍ଗା। ସେମାନେ କହିଛନ୍ତି, ଏଠାରେ ତେଜରାତି ସାମଗ୍ରୀ ଶେଷ ହୋଇଯାଇଛି। ଆମକୁ ଭୟ ଲାଗୁଛି ଯେ ସ୍ଥିତି ଆହୁରି ଖରାପ ହେବ, ତେଣୁ ଆମେ ଭାରତ ସରକାରଙ୍କୁ ସହଯୋଗ ମାଗୁଛୁ।
ତୁର୍କୀକୁ ଚେତାବନୀ ଦେଲା ରୁଷିଆ, ସିରିଆରେ ବିମାନ ସୁରକ୍ଷା ସୁନିଶ୍ଚିତ କରିପାରିବୁନି ବୋଲି ଦେଲା ଚେତାବନୀ।
ରୁଷିଆକୁ ତୁର୍କୀ ଚେତାବନୀ ଦେଇଛି। ସେ ସିରିଆର ବାୟୁ କ୍ଷେତ୍ରରେ ଉଡ଼ିବାକୁ ଥିବା ବିମାନ ସୁରକ୍ଷା ନେଇ ସୁନିଶ୍ଚିତ କରିପାରିବ ନାହିଁ ବୋଲି କହିଛି। ତୁର୍କୀ ସିରିଆର ଦୁଇ ଲଢୁଆ ବିମାନକୁ ଖସାଇ ଦେଇଛି। ଏହି କାରଣରୁ ସିରିଆ ଇଦଲିବ କ୍ଷେତ୍ରରେ ନିଜର ବାୟୁ ପରିସୀମାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ଧମକ ମଧ୍ୟ ଦେଇଛି ଯେ ଶତ୍ରୁର ବିମାନକୁ ଦେଖିବା ମାତ୍ରେ ଆକ୍ରମଣ କରି ଖସାଇଦେବ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ କାଉଣ୍ଟର ଆଡମିରାଲ ଓଲେଗ ଜୁରାଭଲେଭ କହିଛନ୍ତି ଯେ ଏଭଳି ସ୍ଥିତିରେ ରୁଷିଆ ମିଲିଟାରୀ କଣ୍ଟିଜେଣ୍ଟ ନିଜର ନେତୃତ୍ୱରେ ସିରିଆର ବାୟୁ କ୍ଷେତ୍ରରେ ତୁର୍କୀ ବିମାନର ସୁରକ୍ଷା ସୁନିଶ୍ଚିତ ଦେଇପାରିବ ନାହିଁ। ଏହି କଣ୍ଟିଜେନ୍ସି ସିରିଆର ଅଛି। ତୁର୍କୀ।
ସିରିଆ ବିରୋଧରେ ଆକ୍ରମଣାତ୍ମକ ହୋଇଛି। ଏଥିସହିତ ଦୁଇଟି ବିମାନକୁ ଖସାଇ ଦେଇଛି। ଏଥିରେ 19 ସିରିଆ ଯବାନ ମରିଥିବା ଜଣାପଡ଼ିଛି। ଗତ ସପ୍ତାହରେ ତୁର୍କୀ ରୁଷିଆ ସମର୍ଥିତ ସିରିଆ ସେନା ବିରୋଧରେ ଏକ ପୂର୍ଣ୍ଣ ସୈନ୍ୟ ଅଭିଯାନ ଚଳାଇଥିଲା।
ଗୁଜବ ପ୍ରତି ଦୃଷ୍ଟି ଦିଅନ୍ତୁ ନାହିଁ, ଦିଲ୍ଲୀର ସବୁ ସ୍ଥାନରେ ପରିସ୍ଥିତି ସ୍ୱାଭାବିକ ହୋଇଛି ବୋଲି କହିଛି ଦିଲ୍ଲୀ ପୋଲିସ।
ଦିଲ୍ଲୀର କିଛି ଅଞ୍ଚଳରେ ରବିବାର ରାତ୍ରି ପ୍ରାୟ 8ଟାରେ ହିଂସା ନେଇ ଗୁଜବ ସୃଷ୍ଟି କରାଯାଇଛି। ଗୁଜବକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋ ଷ୍ଟେସନ ବନ୍ଦ କରାଯାଇଥିଲା। ଏବେ ଏହା ସ୍ୱାଭାବିକ ହୋଇଛି। ଦିଲ୍ଲୀର ସବୁ ଅଞ୍ଚଳରେ ଶାନ୍ତି ଫେରିଛି। ପରିସ୍ଥିତି ସାଧାରଣ ଅବସ୍ଥାକୁ ଫେରିଛି। ଦିଲ୍ଲୀ ପୋଲିସ ଲୋକଙ୍କୁ ଗୁଜବ ପ୍ରତି ଦୃଷ୍ଟି ନ ଦିଅନ୍ତୁ ବୋଲି ଅପିଲ କରିଛି। ଗୁଜବକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିମାନେ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି। ଦିଲ୍ଲୀ ପୋଲିସ ଲୋକସମ୍ପର୍କ ଅଧିକାରୀ ଏମ୍ଏସ୍ ରନ୍ଧୱା କହିଛନ୍ତି ଯେ ଉତ୍ତର ପୂର୍ବ ଜିଲ୍ଲାରେ ଅବସ୍ଥା ସାଧାରଣ ହୋଇଛି। ଏଠାରେ ଧାରା 144ରେ ସାମାନ୍ୟ କୋହଳ କରାଦିଆଯାଇଛି। ଏଠାରେ ଧାରା 144ରେ ସାମାନ୍ୟ କୋହଳ କରିଦିଆଯାଇଛି। ସନ୍ଧ୍ୟା ପରେ ଦଙ୍ଗା ଗୁଜବ ଦେଖାଯାଇଥିଲା। ଲୋକେ ପୁଣି ଥରେ ଭୟଭୀତ ହୋଇଯାଇଥିଲେ। ମଙ୍ଗଳପୁରୀ ଅଞ୍ଚଳରେ ଦୋକାନ ବଜାରଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ଦିଲ୍ଲୀର ସବୁ ଅଞ୍ଚଳରେ ଗୁଜବ ପ୍ରଚାର ହୋଇଥିଲା। ଜୈତପୁରୀ, ବଦରପୁର, ଶାହିନବାଗ, ସୁଭାଷ ନଗର, ରୋହିଣୀ, ଅବନ୍ତିକାରେ ଅଧିକ ଲୋକ ଭୟଭୀତ ହୋଇଯାଇଥିଲେ। ମାତ୍ର କୌଣସି ହିଂସା ଦେଖାଯାଇନଥିଲା। ସୁରକ୍ଷା ଦୃଷ୍ଟିରୁ ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଥିଲା।
ଦିଲ୍ଲୀରେ ଦଳାଚକଟା, ବାଟଲା ଅଞ୍ଚଳରେ ଜଣେ ମୃତ, କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ।
ରବିବାର ରାତ୍ରିରେ ପ୍ରଚାର ହେଉଥିବା ଗୁଜବକୁ ଯଦିଓ ପୋଲିସ ନିୟନ୍ତ୍ରଣ କରିପାରିଛି, ଦିଲ୍ଲୀ ବାଟଲା ଅଞ୍ଚଳରେ ଦଳାଚକଟା ହୋଇଛି। ଏଥିରେ ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବିହାର ରାଜ୍ୟର ଭାଗଲପୁର ଜିଲ୍ଲା ହରିବୁଲା ଅଞ୍ଚଳର 32 ବର୍ଷୀୟ ଯୁବକ। ଦଳାଚକଟାର ସମ୍ମୁଖୀନ ହେବା ପୂର୍ବରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁଜବ ପ୍ରଚାର ପରେ ଦିଲ୍ଲୀ ପୋଲିସ ସନ୍ଦେହରେ କିଛି ଲୋକଙ୍କୁ ଅଟକ ରଖିଛି। ଏଥିସହିତ ପୋଲିସ ଲୋକଙ୍କୁ ଅପିଲ କରିଛି ଯେ ସେମାନେ ନିର୍ଭୟରେ ଯିବା ଆସିବା କରନ୍ତୁ। ସୁରକ୍ଷା ନେଇ ପୋଲିସ ନଜର ରଖିଛି। ସଙ୍ଗମ ବିହାର, ଆମ୍ବେଦକର ନଗର, ହୌଜରାନୀ ଏବଂ ଅନ୍ୟ ଅଞ୍ଚଳରେ ଲୋକେ ଭୟଭୀତ ନ ହୁଅନ୍ତୁ ବୋଲି ପୋଲିସ କହିଛି। ଉତ୍ତର ପୂର୍ବ ଜିଲ୍ଲାରେ ଅବସ୍ଥା ସାଧାରଣ ହୋଇଛି। ଏଠାରେ ଧାରା 144ରେ ସାମାନ୍ୟ କୋହଳ କରିଦିଆଯାଇଛି।
କରୋନା ଭାଇରସ ପାଇଁ ବିଶ୍ୱରେ 3050 ମୃତ, 88,000 ଲୋକ ସଂକ୍ରମିତ।
ଚୀନରେ ମହାମାରୀର ରୂପ ନେଇସାରିଥିବା କରୋନା ଭାଇରସ ଯୋଗୁଁ ବିଶ୍ୱରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ସେହିଭଳି 88,000ରୁ ଅଧିକ ଲୋକ ଏହି ସଂକ୍ରମଣର ଶିକାର ହୋଇଛନ୍ତି। ଚୀନରେ ସର୍ବାଧିକ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ଇରାନରେ ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୀନରେ 80,026 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 2912 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ଦକ୍ଷିଣ କୋରିଆରେ 3736 ଜଣ ସଂକ୍ରମିତ ହୋଇଥିବା ବେଳେ 21 ଜଣଙ୍କର ମୃତ୍ୟୁ, ଇଟାଲୀରେ 1701 ଜଣ ସଂକ୍ରମିତ ହୋଇଥିବା ବେଳେ 41 ଜଣଙ୍କର ମୃତ୍ୟୁ, ଇରାନରେ 978 ଜଣ ସଂକ୍ରମିତ ଏବଂ 54 ଜଣଙ୍କର ମୃତ୍ୟୁ, ଡାଇମଣ୍ଡ ପ୍ରିନ୍ସେସରେ 705 ଜଣ ସଂକ୍ରମିତ ଏବଂ 7 ଜଣଙ୍କର ମୃତ୍ୟୁ, ଜାପାନରେ 6 ଜଣ ମୃତ୍ୟୁ ଏବଂ 256 ଜଣ ସଂକ୍ରମିତ, ଫ୍ରାନ୍ସରେ 130 ଜଣ ସଂକ୍ରମିତ ଏବଂ 2 ଜଣଙ୍କର ମୃତ୍ୟୁ, ହଂକଂରେ 100 ଜଣ ସଂକ୍ରମିତ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ ଏପର୍ଯ୍ୟନ୍ତ ବିଶ୍ୱର 55ଟି ଦେଶକୁ ଛୁଇଁଛି। ଆମେରିକା, ଥାଇଲାଣ୍ଡ, ତାଇୱାନ, ଅଷ୍ଟ୍ରେଲିଆ ଏବଂ ଫିଲିପାଇନ୍ସରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି।
ଶାହିନବାଗରେ 144 ଧାରା ଲାଗୁ, ସିଏଏ ହିଂସାକୁ ହିନ୍ଦୁ ସେନାର ବିରୋଧ।
ଦୀର୍ଘଦିନ ହେବ ଦେଶର ରାଜଧାନୀ ଦିଲ୍ଲୀର ଶାହିନବାଗରେ ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ବିରୋଧ କରି ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନକୁ ଆଜି ହିନ୍ଦୁ ସେନା ବିରୋଧ କରିଛି। ସ୍ଥିତିକୁ ସୁଧାରିବା ପାଇଁ ଦିଲ୍ଲୀ ପୋଲିସ ଶାହିନବାଗରେ 144 ଧାରା ଜାରି କରିଛି। ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରି ସମ୍ପୃକ୍ତ ଅଞ୍ଚଳରେ ଧାରା ପୋଲିସ 144 ଲାଗୁ କରିଛି। ହିନ୍ଦୁ ସେନାର ବିଷ୍ଣୁ ଗୁପ୍ତା ଟ୍ୱିଟ୍ କରି କହିଛନ୍ତି ଯେ ଶାହିନବାଗରେ ସିଏଏ ବିରୋଧୀ ପ୍ରଦର୍ଶନକାରୀକୁ ହଟାଇବାରେ ଦିଲ୍ଲୀ ପୋଲିସ ବିଫଳ ହୋଇଛି। ଭାରତର ସମ୍ବିଧାନର ଧାରା 14, 19 ଏବଂ 21 ଅନୁଯାୟୀ ଆନ୍ଦୋଳନ ପାଇଁ ସାଧାରଣ ଲୋକଙ୍କର ମୌଳିକ ଅଧିକାର ଉଲ୍ଲଂଘନ ହେଉଛି। ତେଣୁ 1 ମାର୍ଚ୍ଚ 2020 ସକାଳ 10ଟାରେ ଧାରଣା ସ୍ଥଳକୁ ଆସିବାକୁ ସିଏଏ ସମର୍ଥକଙ୍କୁ ନିମନ୍ତ୍ରଣ କରାଯାଉଛି। ତେବେ ପୋଲିସ କାହାକୁ ମଧ୍ୟ ଏକାଠି ନ କରିବାକୁ 144 ଧାରା ଜାରି କରିଛି। ଯଦି କେହି 144 ଧାରାକୁ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦକ୍ଷିଣ ପୂର୍ବ ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ପୋଲିସ 144 ଧାରା ଲାଗୁ କରି ହିନ୍ଦୁ ସେନାର ଆହ୍ୱାନକୁ ବିଫଳ କରିଛି।
କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ 10 ଜଣ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ହେଲେ ଏମାନେ କରିବେ କ'ଣ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଜଣ ବିଶିଷ୍ଟ ଚିକିତ୍ସକଙ୍କୁ ପରାମର୍ଶଦାତା ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହି 10 ଜଣ ଖ୍ୟାତନାମା ଚିକିତ୍ସକଙ୍କ ମଧ୍ୟରୁ 7 ଜଣ ପଦ୍ମ ପୁରସ୍କାର ପ୍ରାପ୍ତ ବୋଲି ଜଣାପଡ଼ିଛି। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାରେ ବିଶିଷ୍ଟ ଚିକିତ୍ସକ ତଥା ପରାମର୍ଶଦାତାମାନେ ହେଲେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ପଦ୍ମଭୂଷଣ ଡାକ୍ତର ରମାକାନ୍ତ ପଣ୍ଡା, ହୃଦରୋଗ ବିଶେଷଜ୍ଞ ପଦ୍ମଭୂଷଣ ଡାକ୍ତର କେ ଶ୍ରୀନାଥ ରେଡ୍ଡି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ପଦ୍ମଶ୍ରୀ ଡାକ୍ତର ସୁବ୍ରତ ଆଚାର୍ଯ୍ୟ, କିଡନୀ ପ୍ରତ୍ୟାରୋପଣ ଲାଗି ବିଖ୍ୟାତ ପଦ୍ମଶ୍ରୀ ଡାକ୍ତର ମୁକୁଟ ମିଞ୍ଜ, କର୍କଟ ରୋଗ ବିଶେଷଜ୍ଞ ପଦ୍ମଶ୍ରୀ ଡାକ୍ତର ଦିଗମ୍ବର ବେହେରା, ଓନକୋଲୋଜିଷ୍ଟ ପଦ୍ମଶ୍ରୀ ଡାକ୍ତର ରାଜନ ବଡ଼ୱେ, ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଜଗତ ନରୁଲା, ଚିକିତ୍ସକ ବିଶେଷଜ୍ଞ ଡାକ୍ତର ଡିଏନ୍ ରାଓ ଏବଂ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ରହିଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ପଦ୍ମ ପୁରସ୍କାର ପାଇଥିବା ବେଳେ ଅନ୍ୟମାନେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ପୂର୍ବତନ ଚିକିତ୍ସକ ଥିବା ଜଣାପଡ଼ିଛି। ମେଡିକାଲ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶକ ଏ ପରାମର୍ଶଦାତା କମିଟିର ଆବାହକ ଦାୟିତ୍ୱ ନିର୍ବାହ କରିବେ ବୋଲି ସୂଚନା ମିଳିଛି। ତେବେ ଏମାନଙ୍କର କ'ଣ ଦାୟିତ୍ୱ ରହିବ ତାହା ଠିକ୍ ଭାବରେ ସ୍ପଷ୍ଟ ହୋଇନାହିଁ।
ପୁଣି ବର୍ଷିବ। 8 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।
କିଛି ଦିନର ବ୍ୟବଧାନ ପରେ ପୁଣି ପାଗରେ ପରିବର୍ତ୍ତନ ଆସିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଆରମ୍ଭ ହେବ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ଗଜପତି ଏବଂ ରାୟଗଡ଼ାରେ ବର୍ଷିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ସେହିପରି 3 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏବଂ 4 ତାରିଖରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଅଳ୍ପ କିଛି ସ୍ଥାନରେ ବର୍ଷା ହେବାକୁ ଥିବାବେଳେ ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ବର୍ଷାର ସମ୍ଭାବନା ରହିଛି।
ନିର୍ଭୟା କାଣ୍ଡ ମାମଲାରେ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ। କାଲି ଫାଶୀ ହେବା ନେଇ ସନ୍ଦେହ।
ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ଫାଶୀ ଦିଆଯିବା ପରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ନିର୍ଭୟା ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ ଫାଶୀ ଦଣ୍ଡ ଉପରେ ରୋକ ଲଗାଇବାରୁ ମଧ୍ୟ ରାସ୍ତା ସଫା କରିଦେଇଛନ୍ତି। କିନ୍ତୁ ପବନ ପାଖରେ ବର୍ତ୍ତମାନ ମଧ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଦୟା ଯାଚିକା ଦାଖଲ କରିବାକୁ ବିକଳ୍ପ ରହିଛି। ପବନ ଗୁପ୍ତା ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡ କରିବାକୁ କ୍ୟୁରେଟିଭ ପିଟିସନ ଦାଖଲ କରିଥିଲା। ତେବେ ସୁପ୍ରିମକୋର୍ଟ ଏହି ପିଟିସନକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ଅନ୍ୟ 3 ଦୋଷୀଙ୍କର କ୍ୟୁରେଟିଭ ପିଟିସନ ଖାରଜ ହୋଇସାରିଛି। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡର ନ୍ୟାୟ ପାଇବାକୁ 7 ବର୍ଷ 3 ମାସ ହେଲା ସଂଘର୍ଷ କରୁଥିବା ପୀଡ଼ିତାଙ୍କର ମା କହିଛନ୍ତି। ଦୋଷୀ ଅକ୍ଷୟ ସିଂ ଶନିବାର ଦିନ ରାଷ୍ଟ୍ରପତିଙ୍କ ପାଖରେ ଦୟା ଯାଚିକା ଦାଖଲ କରିଥିଲା। ତଳ କୋର୍ଟରେ 17 ଫେବୃଆରୀ ଦିନ 4 ଦୋଷୀଙ୍କର ଡେଥ୍ ୱାରେଣ୍ଟ ଜାରି କରି ମାର୍ଚ୍ଚ ସକାଳ 3 ତାରିଖରେ ଫାଶୀ ପାଇଁ ସମୟ ସ୍ଥିର କରିଛନ୍ତି। ଦ୍ୱିତୀୟ ଥର ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲେ ମଧ୍ୟ ଫାଶୀ ହୋଇପାରିନାହିଁ।
ପରାମର୍ଶଦାତା ନିଯୁକ୍ତି ପରେ ପୁଣି ତତ୍ପର ପ୍ରଶାସନ। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଉଚ୍ଛେଦ ପ୍ରକ୍ରିୟା ଜାରି। 95ଟି ବସ୍ତି ଭଙ୍ଗା କାର୍ଯ୍ୟ ଆରମ୍ଭ।
କଟକ ଏସ୍ସିବି ସମ୍ପ୍ରସାରଣ ନେଇ କିଛି ଦିନର ବ୍ୟବଧାନ ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। 95ଟି ବସ୍ତି ଘର ଉଚ୍ଛେଦ କରାଯିବା ନେଇ ଆରମ୍ଭ କରାଯାଇଛି ଭଙ୍ଗା କାର୍ଯ୍ୟ। ଏସ୍ସିବି ସମ୍ପ୍ରସାରଣ ପାଇଁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଚୁନଭାଟି, ରାଣୀହାଟ, ମଙ୍ଗଳା ବସ୍ତି, ତାଳଦଣ୍ଡା କେନାଲ ବସ୍ତି ଉଚ୍ଛେଦ। ମୋଟ 95ଟି ବସ୍ତି ଘର ଉଚ୍ଛେଦ ନେଇ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ଉଚ୍ଛେଦରେ ପ୍ରଭାବିତ ପରିବାରଙ୍କ ପାଇଁ ଜଗତପୁର ନିମପୁରରେ ଥଇଥାନର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ଅନେକ ଦୋକାନ, ମନ୍ଦିର, ଘର, କ୍ଲବ ଆଦି ଉଚ୍ଛେଦ କରାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।